ମମିତାକୁ ନ୍ୟାୟ ପ୍ରଦାନ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ପୋଲିସ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଥିବାର କଂଗ୍ରେସ ଅଭିଯୋଗ କରିଛି। ପୋଲିସର ଏଭଳି କାର୍ଯ୍ୟକୁ ରାଜ୍ୟ କଂଗ୍ରେସ ତୀବ୍ର ନିନ୍ଦା କରିବା ସହ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦେଇ ସମସ୍ତ ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଡାକରା ଦିଆଯାଇଅଛି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୋଲିସର ବର୍ବରୋଚିତ କାର୍ଯ୍ୟ ପ୍ରତିବାଦରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପୋଲିସର ଏଭଳି ମାତ୍ରାଧିକ ଅଗଣତାନ୍ତ୍ରିକ କାର୍ଯ୍ୟର ନ୍ୟାୟିକ ତଦନ୍ତ କରାଯିବା ସହ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଚାରିଟି ଦାବି କରିଛି କଂଗ୍ରେସ ଦଳ। ଯଦି ଏହି ଦାବି ପୂରଣ ନ ହୁଏ, ତେବେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଗତ 10 ତାରିଖ ଦିନ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ପୋଲିସ ଗୁଣ୍ଡା ସାଜି ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଆକ୍ରମଣ କରି ଆମ କଂଗ୍ରେସ ମନ୍ଦିରରେ ପଶି ମଧ୍ୟ ମହିଳାମାନଙ୍କୁ ଅତ୍ୟାଚାର କରି ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ଯାହା ପ୍ରତିବାଦରେ ଆଜି ସାରା ଓଡ଼ିଶା ରାଜ୍ୟରେ ସବୁ ଏସ୍ପି ଅଫିସ ସମ୍ମୁଖରେ ଆମେ ଆଜି ଘେରାଉ କରିଛୁ, ପ୍ରତିବାଦ କରିଛୁ, ବିକ୍ଷୋଭ କରିଛୁ ଆଉ ଚାରି ଗୋଟି ଦାବି ରଖିଛୁ। ଏସ୍ପିଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦିଆଗଲା। ଯଦି ସେ ଚାରି ଗୋଟି ଦାବି, ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ କରାଯାଉ, ଆଉ ଯେଉଁ ଛାତ୍ର ନେତାମାନଙ୍କୁ ମାଡ଼ ହେଇଛି, ଡିସିପିଙ୍କର ଯେଉଁ କାର୍ଯ୍ୟକ୍ଷମତା ବାହାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଏସ୍ଆଇଟି କମିଟି ଗଠନ କରାଯାଉ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସଙ୍କ ଜରିଆରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଇଏ ହେଉଛି କଂଗ୍ରେସ ଦଳର ଦାବି। ଏ ଚାରୋଟି ଦାବି ମହାମହିମ ରାଜ୍ୟପାଳଙ୍କୁ ଆଜି ଏସ୍ପିଙ୍କ ଜରିଆରେ ପଠାଇଲୁ। ଆମେ ଆଜି ଏଠି ଦାବି ରଖିଥିଲୁ, ଯଦି ଏସ୍ପି ମହୋଦୟ ନିଜେ ଆସି ଆମ ଦାବିକୁ ଏଠି ଗ୍ରହଣ ନ କରନ୍ତି, ଆମେ ଜୋର ଜୁଲମ ଭାବରେ ପଶି ଏସ୍ପି ଅଫିସରେ ପଶି ଆମ ଦାବିକି ଆମେ ଦେଇଥାନ୍ତୁ। କିନ୍ତୁ ଆମ ଦାବିକୁ ସମ୍ମାନ ଜଣାଇ ଆଡ଼ିସନାଲ ଏସ୍ପି ଆମ ମଞ୍ଚ ପାଖରୁ ସେ ଦାବିକୁ ଗ୍ରହଣ କରିଥିବାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଧରଣାକୁ ପ୍ରତ୍ୟାହାର କଲୁ। ଅପେକ୍ଷା କଲୁ ନ୍ୟାୟ ପାଇଁ। ନ୍ୟାୟ ନ ମିଳିଲେ ଆଉ ଆନ୍ଦୋଳନ ରାଜରାସ୍ତାରେ ଲଢ଼େଇ କରିବ କଂଗ୍ରେସ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।